ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଶନିବାର ଓ ରବିବାର ରାଜ୍ୟର 11ଟି ଜିଲ୍ଲା ସଟ୍ଡାଉନ୍। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି। ମେଡିକାଲ ଭଳି ଜରୁରୀ କାମରେ ବାହାରକୁ ଯାଇପାରିବେ ଲୋକେ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ହାତୀ ବେଶରେ ଦେଉଛନ୍ତି ଦର୍ଶନ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ଭାରତକୁ ଚୀନର ଚେତାବନୀ। ଜି7 ସମ୍ମିଳନୀରେ ଯୋଗଦେଲେ ଭାରତର ଅର୍ଥନୀତିକୁ ବଡ଼ ଝଟକା ଲାଗିବ ବୋଲି କହିଲା ଚୀନ। ପ୍ରବାସୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଥମୁନି ଭାରତ ଚୀନ ସୀମା ବିବାଦ। ଆସନ୍ତାକାଲି ଭାରତ ଓ ଚୀନର ବରିଷ୍ଠ ସାମରିକ ଅଧିକାରୀଙ୍କ ବୈଠକ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଆସନ୍ତା 2 ଦିନ ଅର୍ଥାତ୍ ଶନିବାର ରବିବାର ରାଜ୍ୟର 11ଟି ଅଧିକ କରୋନା ସଂକ୍ରମିତ ଜିଲ୍ଲାରେ ସଟ୍ଡାଉନ୍ ଲାଗୁ କରାଯିବ। ସେହି ସମୟରେ କେଉଁ ସଂସ୍ଥା ଓ ପ୍ରତିଷ୍ଠାନ ଖୋଲା ରହିବ ସେ ନେଇ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶାବଳୀ ଜାରି କରିଥିଲେ ମଧ୍ୟ ଆଜି ସେହି ନିର୍ଦ୍ଦେଶାବଳୀରେ କିଛିଟା ପରିବର୍ତ୍ତନ କରାଯାଇଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଖୋଲା ରହିବ ଓ ରୋଗୀ ଏବଂ ଚିକିତ୍ସା ଆବଶ୍ୟକ କରୁଥିବା ବ୍ୟକ୍ତିମାନେ ମେଡିକାଲ ଯାଇପାରିବେ। ଏହାଛଡ଼ା ଏଟିଏମ୍, ଆରବିଆଇ ଓ ସେହିଭଳି ଆର୍ଥିକ ପରିଚାଳନା ସଂସ୍ଥା, ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲ ଓ ସମ୍ପର୍କିତ ସେବା, ଜୋମାଟୋ ଓ ସ୍ୱିଗି ଭଳି ଖାଦ୍ୟ ଯୋଗାଣ ସଂସ୍ଥା, ରନ୍ଧନ ଗ୍ୟାସ୍ ବିତରଣ ମଧ୍ୟ ଯଥାରୀତି କାର୍ଯ୍ୟ କରିବ। ସଟ୍ଡାଉନ୍ ସମୟରେ ହକରମାନେ ସକାଳ 5ଟାରୁ 8ଟା ମଧ୍ୟରେ ସମ୍ବାଦପତ୍ର ବଣ୍ଟନ କରିପାରିବେ। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏକ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ଏଥିରେ ହସ୍ପିଟାଲ, କ୍ଲିନିକ୍, ନର୍ସିଂ ହୋମ୍ ଏବଂ ଆମ୍ବୁଲାନ୍ସ ଯଥାରୀତି କାର୍ଯ୍ୟ କରିବ। ତେବେ ସେମାନଙ୍କୁ ଗାଡ଼ି ପାସ୍ କିମ୍ବା ଆଇଡି କାର୍ଡ ଦେଖାଇବାକୁ ପଡ଼ିବ। ଔଷଧ ଦୋକାନ ଓ ଫାର୍ମାସିଷ୍ଟ ପାଇଁ ଟ୍ରେଡ୍ ଲାଇସେନ୍ସ କିମ୍ବା ପୋଲିସ ଦ୍ୱାରା ଜାରି ହୋଇଥିବା ପୁରୁଣା ପାସ୍ ଆବଶ୍ୟକ ହେବ ବୋଲି ଜଣାପଡ଼ିଥିବା ବେଳେ ଜରୁରୀକାଳୀନ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ କର୍ମଚାରୀ, ଇଲେକ୍ଟ୍ରୋନିକ୍ ଏବଂ ଛାପା ଗଣମାଧ୍ୟମ ସହିତ ଜଡ଼ିତ ବ୍ୟକ୍ତି, ଔଷଧ ଓ ଖାଦ୍ୟ ହୋମ୍ ଡେଲିଭରି, ଜଳଯୋଗାଣ, ସଫେଇ ଓ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ସଟ୍ଡାଉନ୍ ସମୟରେ ନିଜ ଆଇଡି କାର୍ଡ କିମ୍ବା ସେମାନେ କାମ କରୁଥିବା ସଂସ୍ଥା ଦ୍ୱାରା ପ୍ରଦତ୍ତ ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ଅନ୍ୟପକ୍ଷରେ ସଟ୍ଡାଉନ୍ ସମୟରେ ଚଳପ୍ରଚଳ ପାଇଁ ସମସ୍ତ ଅଟୋ ଓ କାରଗୁଡ଼ିକୁ ପୋଲିସଠାରୁ ଅନୁମତି ପତ୍ର ନେବାକୁ ପଡ଼ିବ। ମାଲ ପରିବହନ କରୁଥିବା ଟ୍ରକ୍ ବିନା କୌଣସି ବାଧାରେ ଜାତୀୟ ରାଜପଥରେ ଯାତାୟାତ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଆବଶ୍ୟକ ସ୍ଥଳେ 100କୁ ପାସ୍ ଟାଇପ୍ କରି ମେସେଜ ଦେଲେ ପାସ୍ ମିଳିପାରିବ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। Bureau report, DTV Odia. Srimandir ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତ ଓ 144 ଧାରା ଜାରି ମଧ୍ୟରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଶେଷ ହୋଇଛି। ଦୁର୍ଲଭ ହାତୀବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ନିର୍ଦ୍ଧାରିତ ସମୟରେ ସରିଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଜାରି ହୋଇଥିଲା 144 ଧାରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଶ୍ରୀକ୍ଷେତ୍ରରେ ପୂର୍ବ ବର୍ଷ ପରି ନଥିଲା ଭକ୍ତଙ୍କ ଗହଳଚହଳ। ନା ଶୁଭୁଥିଲା ଶଙ୍ଖଧ୍ୱନି, ନା ଶୁଭୁଥିଲା ଘଣ୍ଟମାଡ଼। କିନ୍ତୁ ସୁରୁଖୁରୁରେ ଚାଲିଥିଲା ମହାପ୍ରଭୁଙ୍କ ନୀତି। ସୀମିତ ସଂଖ୍ୟକ ସେବାୟତ ଓ କୋଭିଡ-19 ସାମାଜିକ କଟକଣା ମଧ୍ୟରେ ଆରମ୍ଭ ହୋଇଥିଲା ପହଣ୍ଡି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 1:25ରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରାତ୍ର 1:40ରୁ 3:10 ମଧ୍ୟରେ ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ। ପରେ ମଦନ ମୋହନ ବିଜେ ହୋଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସରିବା ପରେ ଅଧର ପୋଛା ହୋଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସୁନା କୂଅରୁ ଗରାବୁଡ଼ା ସେବକ ସୁବାସିତ ଜଳ ସ୍ନାନ ମଣ୍ଡପକୁ ଜଳ ବିଜେ କରିଥିଲେ। ଜଳ ପୂଜା, ସ୍ନାନ, ମଇଲମ, ମେକାପ ସର୍ବଙ୍ଗ, ନୂଆ ଲୁଗା ଲାଗି ଶେଷ ହୋଇ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରିସାରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ହୋଇଥିଲା। ସ୍ନାନ ପୂର୍ଣ୍ଣିମା ନୀତି ସହ ଜଡ଼ିତ ସମସ୍ତ ସେବାୟତ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଥିଲେ। 144 ଧାରା ଜାରି ଯୋଗୁଁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିନଥିଲେ। Bureau report, DTV Odia.
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ G7 ଦେଶରେ ରୁଷ ଓ ଭାରତକୁ ସାମିଲ କରିବାର ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ରୁଷ ଯଦିଓ ଏଥିରେ ସାମିଲ ହେବା ନେଇ କିଛି ଇଚ୍ଛା ପ୍ରକାଶ କରିନାହିଁ, କିନ୍ତୁ ଟ୍ରମ୍ପ ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏହି ପ୍ରସ୍ତାବ ନେଇ ଫୋନ୍ରେ କଥା ହୋଇଛନ୍ତି। ତେବେ ଭାରତ ଅନ୍ତର୍ଜାତୀୟ ସ୍ତରରେ ନିଜ ସ୍ଥିତି ବଢ଼ିବାର ଦେଖି ଚୀନ ଏହା ସହ୍ୟ କରିପାରୁନି। ଚୀନ ଭାରତକୁ ଚେତାବନୀ ଦେଇ କହିଛି, ଯଦି ଆମେରିକାର ସମର୍ଥନରେ G7ରେ ସାମିଲ ହୋଇ ନିଆଁ ସହିତ ଖେଳିବାକୁ ଚେଷ୍ଟା କରେ, ତେବେ ତାର ବଡ଼ କ୍ଷତି ହୋଇପାରେ। ସବୁକିଛି ହରାଇ ବସିବ ଭାରତ। ଭାରତର ଅର୍ଥନୀତିକୁ ବଡ଼ ଝଟକା ମିଳିବ। ଚୀନର ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟ୍ରମ୍ପ ଭାରତ, ରୁଷ ଏବଂ ଅନ୍ୟ କିଛି ଦେଶକୁ G7ରେ ସାମିଲ କରି G10 କିମ୍ବା G11 କରିବାର ସ୍ୱପ୍ନ ଦେଖୁଛି। ଏହି ପ୍ରସ୍ତାବରେ ଯଦିଓ ବିକଶିତ ଦେଶର ଫାଇଦା ରହିଛି, କିନ୍ତୁ ଭାରତକୁ ଏଥିରେ କ୍ଷତି ସହିବାକୁ ପଡ଼ିବ।
ଚୀନର କହିବା ଅନୁସାରେ ଆମେରିକା ଚୀନ ବିବାଦକୁ ଦୃଷ୍ଟିରେ ରଖି ଟ୍ରମ୍ପ ଏଭଳି ପଦକ୍ଷେପ ନେଇଛନ୍ତି। ଏଭଳି କରି ସେ ଚୀନକୁ ଦବାଇବାକୁ ଚେଷ୍ଟା କରୁଛନ୍ତି। ଆମେରିକାର ଇଣ୍ଡୋ ପାସିଫିକ ନୀତି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ, କାରଣ କେବଳ ଏହା ବିଶ୍ୱର ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଅଟେ ଓ ଏକ ସେନା ମଧ୍ୟ ରହିଛି। Bureau report, DTV Odia.
ପ୍ରବାସୀ ଶ୍ରମିକମାନଙ୍କ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 15 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ କର୍ମଚାରୀମାନଙ୍କୁ ସେମାନଙ୍କ ନିଜ ନିଜ ରାଜ୍ୟକୁ ପଠାଇ ଦେବାକୁ ସେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମ୍ପର୍କିତ ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରି ସେମାନଙ୍କ ଦକ୍ଷତା ଅନୁସାରେ କର୍ମସଂସ୍ଥାନ ପ୍ରଦାନ କରିବେ। ଆହୁରି ମଧ୍ୟ ଯଦି ସେମାନେ କର୍ମସଂସ୍ଥାନ ପାଇଁ ଅନ୍ୟ କୌଣସି ରାଜ୍ୟକୁ ଯିବାକୁ ଚାହିଁବେ ତାହାର ବ୍ୟବସ୍ଥା କରିବେ। ସବୁ ରାଜ୍ୟ ସରକାର ନିଜ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କ ଦାୟିତ୍ୱ ନେବେ। ଗତ ମେ 28 ତାରିଖରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସେମାନଙ୍କ ଟ୍ରେନ୍ ବା ବସ୍ ଭଡ଼ା ସରକାର ବହନ କରିବେ ବୋଲି କହିଥିଲେ। Bureau report, DTV Odia. Line of actual କଣ୍ଟ୍ରୋଲଠାରେ କିଛି ସପ୍ତାହ ଧରି ଚାଲିଥିବା ବିବାଦର ସମାଧାନ ନିମନ୍ତେ ଉଭୟ ସେନାର ଲେଫ୍ଟନାଣ୍ଟ ଜେନେରାଲଙ୍କ ନେତୃତ୍ୱରେ ଭାରତ ଓ ଚୀନ ସେନାର ଅଧିକାରୀମାନେ ଆସନ୍ତାକାଲି ଏକ ବୈଠକରେ ଏକତ୍ର ହେବେ। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ସକାଳ 8ଟା ବେଳେ ଚୀନ ପଟର ଚୁସୋଲ ମୋଲଦୋ ସୀମାନ୍ତ ପଏଣ୍ଟରେ ବୈଠକ ବସିବ। 10 ଜଣ ଭାରତୀୟ ଅଧିକାରୀଙ୍କ ସମେତ ଉଭୟ ପକ୍ଷର ଲେଫ୍ଟନାଣ୍ଟ ଜେନେରାଲ ଏହି ବୈଠକରେ ଭାଗ ନେବେ। ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବହୁବାର ଅନୁଷ୍ଠିତ ସାମରିକ ସ୍ତରୀୟ ଆଲୋଚନା ବିଫଳ ହେବା ପରେ ପ୍ରସ୍ତାବିତ ଲେଫ୍ଟନାଣ୍ଟ ସ୍ତରୀୟ ଆଲୋଚନା ଆୟୋଜନ କରାଯାଇଛି। ଏଠାରେ ପ୍ରକାଶ ଯୋଗ୍ୟ କି ଭାରତୀୟ ସୀମାନ୍ତର ମର୍ଯ୍ୟାଦା ବଜାୟ ରଖିବା ଦିଗରେ କୌଣସି ବୁଝାମଣା ହେବ ନାହିଁ ବୋଲି ଭାରତ ସ୍ପଷ୍ଟ ଭାବେ କହିଛି। ଭାରତ ଆହୁରି ମଧ୍ୟ କହିଛି ଯେ ଶାନ୍ତିରେ ବିଶ୍ୱାସ କରୁଥିବା ଭାରତ ସୀମାନ୍ତ ପ୍ରତିରକ୍ଷା ପ୍ରସଙ୍ଗ ଉଠିଲେ କଠୋର ପଦକ୍ଷେପ ଗ୍ରହଣ କରିବ। Bureau report, DTV Odia. ଖରାଦିନରେ ବଢ଼ି ଚାଲିଛି ପାନୀୟ ଜଳ ସଙ୍କଟ। ପୁରା ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ପାଣି ବୁନ୍ଦାଏ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ। ଏନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଉଦଳା ଏନ୍ଏସି ଅଧୀନ ମେଣ୍ଢାଖାଇ ଗ୍ରାମର ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ। ଯାହାକୁ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ସବୁଥର କେବଳ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ପାଣି ନ ମିଳିବାରୁ ଶେଷରେ ଆଜି ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ତୁରନ୍ତ ପାଣି ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ଅନେକବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ଗ୍ରାମବାସୀମାନେ ଏପରି ବିକ୍ଷୋଭ କରିଥିବା ଜଣାପଡ଼ିଛି।
ନାଇଁ ଆଜ୍ଞା, ଗୋଟିଏ ନଳକୂପକୁ ଆମେ ସାର୍ ଆଜ୍ଞା 40, 50, 60 ଲୋକ ପାଖାପାଖି ୟୁଜ୍ କରୁଛୁ। ତେଣୁକରି ସେଥିପାଇଁ ଅସୁବିଧା ହେଉଛି ବୋଲି ଆମେ ଆଜ୍ଞା ପାଣି ପାଇଁ ଆସିଛୁ ସମସ୍ୟା ନେଇକି। ଆଉ
ଏଇଥିପାଇଁ ବସୁଛୁ ଯେ ଆମେ ପ୍ରଶାସନକୁ ବହୁତ ଥର ଜଣେଇଲୁଣି ଯେ ଆମର ପାଣି ପାଇଁ ଅସୁବିଧା ହେଉଛି, କିନ୍ତୁ ସେ ବାବଦରେ ଏପଯାଏ କିଛି ପଦକ୍ଷେପ ନିଆଯାଇନି।
ପାଣି ପାଉନି। ପାଣି ପାଇବା ପାଇଁ ଏନ୍ଏସିରୁ ଯାଇଥିଲେ ଆମେ ତାଡ଼ିବା ପାଇଁ, ଦେଲାନି ସନ୍ତୋଷ ପାତ୍ର ଆଉ ତା ସ୍ତ୍ରୀ ଦେଲାନି, ପାଟିମୁଣ୍ଡ କଲା। ପାଟିମୁଣ୍ଡ କଲାକୁ ସେମାନେ ପଳେଇ ଆସିଲେ। ପଳେଇ ଆସିଲାକୁ ପାଣି ପାଉନି। ପାଣି ଅଫିସ୍ ଯାଇଥିଲେ ସେମାନେ, ପାଣି ଅଫିସରେ ଯାଇକି କହିଲେ ହଁ ବୁଝିବା, କାହିଁ ବୁଝିଲେ। ସବ୍ କଲେକ୍ଟର ପାଖକୁ ଆସିଲେ, ସେଠି ବି କହିଲେ ବୁଝିବା ବୋଲି, କାହିଁ କିଛି 15 ଦିନ ହେଲାଣି ବୁଝିବାର ନାହିଁ, କିଛି ନାହିଁ।
ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Corona ମୁକାବିଲା ଲାଗି ରାଜ୍ୟ ଔଷଧ ନିଗମ ଖରିଦ କରିଥିବା ମାସ୍କ, ସାନିଟାଇଜର, ପିପିଇ କିଟ୍ ଓ ଭେଣ୍ଟିଲେଟର ଭଳି ଚିକିତ୍ସା ସାମଗ୍ରୀ କ୍ଷେତ୍ରରେ ବଡ଼ ଧରଣର ଦୁର୍ନୀତି ଗନ୍ଧ ଆସୁଛି। ସରକାର ନିଜେ ଖରିଦ ଆଦେଶ କରି ସାମଗ୍ରୀ ଫେରାଇବା ଭଳି ଘଟଣା ଦୁର୍ନୀତି ସନ୍ଦେହକୁ ଅଧିକ ମଜବୁତ କରିବାରେ ଲାଗିଛି। ତେଣୁ ପ୍ରକୃତ ସତ୍ୟ ପଦାକୁ ଆଣିବା ପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ କଳିଙ୍ଗ ସେନାର ସାଧାରଣ ସମ୍ପାଦକ ଇଞ୍ଜିନିୟର ସ୍ୱାତୀଶ ରଞ୍ଜନ ସାହୁ ଦାବି କରିଛନ୍ତି।
ଓଡ଼ିଶା ସରକାରଙ୍କର ଔଷଧ ନିଗମ ଯେଉଁ କାର୍ଯ୍ୟକାରିତା ରହିଛି, ଏଥିରୁ ଆପଣ ଦେଖୁଥିବେ ଗୋଟେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। କରୋନା ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ସଂସ୍ଥାମାନଙ୍କ ଠାରୁ ଯେଉଁ PPE kit, corona test kit, ventilator ଆଦି ଯେଉଁ ଚିକିତ୍ସା ସାମଗ୍ରୀ କ୍ରୟ କଲେ, ତା ଦେହରେ କୋଟି କୋଟି ଟଙ୍କାର ଦୁର୍ନୀତିର ସ୍ପଷ୍ଟ ଗନ୍ଧ, ଏକ ସ୍ପଷ୍ଟ ଅନୁମାନ ମଧ୍ୟ କରାଯାଇପାରୁଛି। ଆପଣ ଦେଖନ୍ତୁ, ଯେଉଁ ଦୁର୍ନୀତି ହେଇଛି ତାର ଏକ ବଡ଼ ଧରଣର ତଦନ୍ତ ଆବଶ୍ୟକ। ଆପଣ ଦେଖୁଥିବେ ବିଭିନ୍ନ ରାଜ୍ୟମାନଙ୍କର ଠାରୁ ଆସିଥିବା 29ଟା ଟ୍ରକ୍ରେ ଜିନିଷକୁ ଆମର ଓଡ଼ିଶା ସରକାର ଫେରାଇ ଦେଲେ, କିନ୍ତୁ 9 ଟଙ୍କାର ମାସ୍କକୁ 16 ଟଙ୍କାରେ ପୁଣି ଅର୍ଡ଼ର ଦେଲେ।
9 ଟଙ୍କାର ଯେଉଁ ମାସ୍କ ଅର୍ଡ଼ର ଆସିଥିଲା ତାକୁ ସେ ରିଟର୍ଣ୍ଣ ଦେଇକି ପୁଣି ସେମ୍ ମାସ୍କକୁ 16 ଟଙ୍କାର ଅର୍ଡ଼ର ନେଇକି ଆଉ ଗୋଟେ କମ୍ପାନୀକୁ ଅର୍ଡ଼ର ଦେଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କେଉଁ ପରିମାଣର ଦୁର୍ନୀତି ଚାଲିଛି। ତେଣୁ ଏ ଯେଉଁ ବଡ଼ ଧରଣର ଦୁର୍ନୀତି ହେଉଛି, ତାକୁ CBI ତଦନ୍ତ କରାଯାଉ। ଏହା ଆଜି ଆମେ କଳିଙ୍ଗ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନା କରୁଛୁ।
ଆପଣ ଦେଖୁଥିବେ ଯେତିକି କୋଭିଡ଼ ହସ୍ପିଟାଲ ଅଛି, ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ରୋଗୀ, କୋଭିଡ଼ ହସ୍ପିଟାଲରେ କେତେ ରୋଗୀ ରହୁଛନ୍ତି, ଆଉ ଯେଉଁମାନେ ଯେଉଁ ହସ୍ପିଟାଲ ସବୁ ମ୍ୟାନେଜ୍ କରୁଛନ୍ତି ସେମାନେ କେତେ କ'ଣ ପେସେଣ୍ଟ ରହିଲେଣି, କେହି ତଥ୍ୟ ଦେଇନାହାନ୍ତି ଏବେ।
ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
Rayagada ଜିଲ୍ଲାରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଆଜି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ବାହାରିଛି ଆମ ଜିଲ୍ଲାରୁ। ସେ ଜଣେ ମଧ୍ୟ ଫିମେଲ୍, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମ୍ସିରେ ରହୁଥିଲେ।
ସାର୍, କେଉଁ ଟିଏମ୍ସିରେ ସାର୍ ସେ ରହୁଥିଲେ?
ସେ କୁଜେନ୍ଦ୍ରୀ ଯେଉଁ ରାମନାଗୁଡ଼ା ବ୍ଲକର ରହୁଥିଲେ ଏବଂ ପଜିଟିଭ୍ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ପଦ୍ମବନ ଅଚ୍ୟୁତାନନ୍ଦ ପୀଠରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା ଆରମ୍ଭ ହୋଇଯାଇଛି। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଦ୍ୱାରା 144 ଧାରା ଜାରି କରାଯାଇଥିବା ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ପ୍ରଭୁଙ୍କ ନୀତିକାନ୍ତି ସୀମିତ ସେବାକାରୀଙ୍କ ଦ୍ୱାରା ଚାଲୁଥିବା ବେଳେ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ବିଶ୍ୱାସ ଅଛି ଆଜିର ଦିନରେ ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଏହି ନେମାଳ ପଦ୍ମବନ ପୀଠକୁ ଭକ୍ତ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ତେଣୁ ଆଜି ନେମାଳ ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ ଭକ୍ତଙ୍କ ମନରେ। କିନ୍ତୁ ଆଜି କରୋନା ମହାମାରୀର କଟକଣା ଥିବାରୁ ପୀଠରେ ଶ୍ରଦ୍ଧାଳୁମାନେ ଆସିବା ଉପରେ ପ୍ରଶାସନ ରୋକ ଲଗାଇଛି। ଆଉ ଘରେ ରହି ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ ପ୍ରଶାସନ ଭକ୍ତ ସମାଜକୁ ନିବେଦନ କରିଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳ ଅଚ୍ୟୁତାନନ୍ଦ ପୀଠରେ ଆଜି ଠାକୁରଙ୍କର ସମସ୍ତ ନୀତିକାନ୍ତି ଅତି ସୁରୁଖୁରୁରେ ସମ୍ପାଦନ କରାଯାଉଛି। ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଲେ, ପୀଠ ପରିସରରେ 144 ଧାରା ଜାରି ରହିଛି ଏବଂ ଆମର ପୋଲିସ ଫୋର୍ସଙ୍କ ଦ୍ୱାରା 144 ଧାରାକୁ ସେଠି ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ଠାକୁରଙ୍କ ସମସ୍ତ ନୀତିକାନ୍ତିର ଭିଡ଼ିଓ ଏବଂ ଫଟୋ ଆମେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭକ୍ତ ଓ ସାଧାରଣଙ୍କ ପାଖରେ ପହଞ୍ଚାଉଛୁ। ସେମାନେ ତାକୁ ଦେଖି ତାଙ୍କର ଠାକୁରଙ୍କର ସାନ୍ନିଧ୍ୟ ଏବଂ କୃପା ଲାଭ କରିପାରିବେ।
144 ଧାରା ଜାରି କରିବାର କୌଣସି ଆବଶ୍ୟକତା ନଥିଲା। ମାତ୍ର ଯେହେତୁ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆଜି କବଳିତ କରିଛି, ଏହି ପରିପ୍ରେକ୍ଷୀରେ ଧର୍ମାନୁଷ୍ଠାନ ମାନଙ୍କରେ ସରକାର ଯେଉଁ ମାନେ ନିୟମ ମୁତାବକ ଅଧିକା ଲୋକ ଜନସମାଗମ ହେଲେ, ଆଜ୍ଞା ଏ ତ ଗୋଟେ ଛୋଟିଆ ଯାତ୍ରା ନୁହେଁ, ଏଠି ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ଏଠି ଆସିକରି ତାଙ୍କର ମାନେ ଧର୍ମୀୟ ଭାବନାର ଉଦ୍ରେକ କରି, ମାନେ ଅଟୋମେଟିକାଲି ଲୋକଙ୍କ ମନ ଭିତରେ ଆସେ ଧର୍ମୀୟ ଭାବନା, ତେଣୁ ସେମାନେ ୟୁନାନିମସଲି they are coming this ପୀଠ। ତେଣୁ ସେଥିପାଇଁ ତାଙ୍କ ଧର୍ମୀୟ ଭାବନାକୁ ପ୍ରତିହତ ନ କରିବା ପାଇଁ ସରକାରଙ୍କ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ବୋର୍ଡ଼ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଆପଣମାନେ ଏଠି ଘରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ।
ତେଣୁ ଆଜି ମୁଁ ଯାହା ଦେଖୁଛି ପୁରା ଶୂନଶାନ। ଯେଉଁ ଭକ୍ତ ସମସ୍ତେ ଜାଣିଛନ୍ତି, ଆଗରୁ ତ 8 ଦିନ ଆଗରୁ ପ୍ରଚାର ହେଇସାରିଛି 144 ଧାରା ବିଷୟରେ, ଲୋକମାନେ ଅବଗତ ଅଛନ୍ତି ଏବଂ ଜାଣିଛନ୍ତି। ତାପରେ ବି ଆମର ଲୋକାଲ ଲୋକ କିଛି ଆସିକି ଠାକୁର ଦର୍ଶନ ସାରିକି ଯାଉଛନ୍ତି। ଭୋଗରାଗ ସେମିତି କିଛି କେଉଁଠି ନାହିଁ। ଆଉ ନଡ଼ିଆ କିଏ କେମିତି ଆଣିଲେ ସେ ଭିତରେ ଦେଲେ, କିନ୍ତୁ ଆଣନ୍ତିନି, ଭୋଗ ଆଣନ୍ତିନି, ସିଆଡ଼େ ରହିଲା ଏକାଥରକେ। ଆଉ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ପୁଅ ନିଖୋଜ ହେବା ନେଇ ଥାନାରେ ଅପହରଣ ଅଭିଯୋଗ କଲେ ବାପା। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରୁ। ନିଖୋଜ ହୋଇଥିବା ଯୁବକ ଜଣକ ହେଉଛନ୍ତି ଉକ୍ତ ଅଞ୍ଚଳର ବିଜୟ କୁମାର ମଣ୍ଡଳଙ୍କ ପୁଅ ବିନୋଦ କୁମାର ମଣ୍ଡଳ। ଉକ୍ତ ଯୁବକ ଜଣକ କିଶନନଗର କଲେଜରେ ଅଧ୍ୟାପକତା କରୁଥିବା ବେଳେ ଗତ ମାସ 26 ତାରିଖ ଦିନ ସକାଳୁ ଘରୁ ବାହାରି ସାଲେପୁର ଦେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଯିବେ ବୋଲି କହି ଘରୁ ବାହାରିଥିଲେ। ତେବେ ପରେ ବାପା ବିଜୟ ଫୋନ୍ରେ ଯୋଗାଯୋଗ କରିଥିବା ବେଳେ ଜଣେ ନିଜକୁ ବୋର୍ଡ ସିକ୍ୟୁରିଟି ଗାର୍ଡର ପରିଚୟ ଦେଇ ଫୋନ୍ ଉଠାଇଥିଲେ। ତେବେ ପୁନର୍ବାର ଫୋନ୍ କରିଥିଲେ ମଧ୍ୟ ସେହି ସମାନ ଉତ୍ତର ଆସିଥିଲା ଏବଂ ପରେ ସନ୍ଧ୍ୟା ସମୟରେ ଫୋନ୍ଟି ସୁଇଚ୍ ଅଫ୍ ଆସିଥିଲା। ଏନେଇ ଯୁବକଙ୍କ ବାପା ସନ୍ଦେହ କରି ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ଏନେଇ କିଶନନଗର ଥାନାରେ ପୁଅ ଅପହରଣ ହୋଇଥିବା ନେଇ ଏକ ଅଭିଯୋଗ କରିଥିଲେ। ଏପଟେ ନବବିବାହିତା ବିନୋଦଙ୍କ ପତ୍ନୀ କହିଛନ୍ତି ଯେ ତାଙ୍କ ଭିତରେ କୌଣସି ମନୋମାଳିନ୍ୟ ନଥିଲା।
ହେଲେ ତାଙ୍କ ପାଖକୁ ସାଲେପୁର ପାଗା ଅଞ୍ଚଳରୁ ବାରମ୍ବାର ଫୋନ୍ରେ ଧମକ ଆସୁଥିଲା ଯେ ମୁଁ ତମକୁ ଶାନ୍ତିରେ ରଖାଇଦେବି ନାହିଁ, ତୁ ମୋତେ ଭଲ ପାଇଥିଲୁ, ତୁ ମୋତେ ବାହା ହେଲୁନି, ମୁଁ ତୋତେ ଭଲରେ ରଖାଇଦେବିନି ବୋଲି ଧମକ ଆସୁଥିଲା। ସେ ମୋ ସ୍ୱାମୀକୁ ଅପହରଣ କରିନେଇ ରଖିଥିବାର ଅଭିଯୋଗ ଆଣିଛନ୍ତି ବିନୋଦଙ୍କ ପତ୍ନୀ। ଏପଟେ ପୋଲିସ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହୋଇ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ଯେ ମୁଁ ତାକୁ କହିଲି, ମୁଁ କହିଲି ଏପଟେ ତୁ ଯା କଟକ ଦେଇକିରି। ସିଏ କହିଲା ନାଇଁ, ମୋର ଗୋଟେ ଗୁଆଳିରେ ସାଙ୍ଗ ଅଛି, ସେଠୁ ସାରିକିରି ଜଗତପୁରରେ ହେଇକି ସେଠି ସାର୍ ଜଣେ ଅଛନ୍ତି, ହଁ, ସେଠି ତାଙ୍କୁ ନେଇକିରି ବୋର୍ଡ଼ ଅଫିସ୍ ଯିବି। ସିଏ ମଝିରେ ମିକ୍ସିଂ ହେଇଯାଇଛନ୍ତି କେଉଁଠି ପାଗା ପାଖରେ, ତାର ଆଉ କିଛି ପତା ନାହିଁ। ଶାରଦା ପ୍ରସାଦ କୁଣ୍ଡୁ ସିଏ ବର୍ତ୍ତମାନ କ'ଣ ତାକୁ କୁଆଡ଼େ ଧମକା ଧମକି କରୁଥିଲା ଆଗରୁ, ସେଇଟା ତ ମୁଁ ଜାଣିନି। ଆଉ ସିଏ ନେଇଛି ବୋଲି ଭାବୁଛି। ଆଉ।
9 ଦିନ ହେଲା ଗଲେଣି, ତାକୁ କିଏ ଅପହରଣ କରିଛି ବୋଲି ମୋର ସନ୍ଦେହ। ଶାରଦା ପ୍ରସାଦ କୁଣ୍ଡୁ, କାରଣ ସେଇ ହିଁ ମେସେଜ କରିଛନ୍ତି, ଫୋନ କରିକି ଡକେଇକି ନେଇଛନ୍ତି। ମତେ ଆଗରୁ ଧମକ ଦେଇଦେଲେ ଯେ ତୁ ମୋ ସାଙ୍ଗେ ପଳେଇନା, ମୁଁ ତୋତେ ଶାନ୍ତିରେ ରଖେଇଦେବିନି।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Quarantine ସେଣ୍ଟରରେ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜଳଦା ନୋଡାଲ ବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଖଇରା ଥାନା ଜଳଦା ଗ୍ରାମର ଗୋବିନ୍ଦ ମଲ୍ଲିକଙ୍କ ପୁଅ ବିପିନ ବିହାରୀ ମଲ୍ଲିକ ମୁମ୍ବାଇରେ ଗତ କିଛି ବର୍ଷ ଧରି କାମ କରୁଥିଲେ। ଗତ 27 ତାରିଖରେ ବିପିନ ତାଙ୍କ ବଡ଼ ଭାଇଙ୍କ ସହିତ ମୁମ୍ବାଇରୁ ଫେରି 29 ତାରିଖରେ ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକ ଷ୍ଟେସନରୁ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମାତ୍ର ଗତ ବୁଧବାର ଦିନ ତାଙ୍କ ଦେହ ଅସୁସ୍ଥ ହେବାରୁ 108 ଏବଂ 104କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରୋଗୀ ଆଣିବାକୁ ସେମାନେ ମନା କରିଦେଇଥିଲେ। ଯେଉଁ କାରଣରୁ ବାଧ୍ୟ ହୋଇ ବାଇକ୍ ଯୋଗେ ଉକ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଭାରସାମ୍ୟ ହରାଇ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ ବେଗୁନିଆ ଆଦର୍ଶ ବିଦ୍ୟାଳୟ ନିକଟରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଟ୍ରକ୍ଟି 600 ବସ୍ତା ସିମେଣ୍ଟ ନେଇ ବୋଲଗଡ଼ ଅଞ୍ଚଳକୁ ଯାଉଥିବା ବେଳେ ଡ୍ରାଇଭର ଜଣଙ୍କର ହଠାତ୍ ଆଖି ବନ୍ଦ ହୋଇଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାର ବାମ ପାର୍ଶ୍ୱକୁ ଖସିଯାଇ ରାସ୍ତା ମଝିରେ ଥିବା ବିଲ ମଧ୍ୟକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ସମୟରେ ସମସ୍ତ ସଭା ସମିତି ଆୟୋଜନ କରିବା ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ହେଲେ ଭଦ୍ରକ ଜିଲ୍ଲାର କୋଡ଼ବରୁଆ ପଞ୍ଚାୟତ ସ୍ଥିତ କୋଡ଼ଗମ୍ଭୀର ଗାଁରେ ଆଜି ସକାଳେ ପଞ୍ଚାୟତ ପିଇଓ ତାପସ କୁମାର ଦାସ, ସରପଞ୍ଚ କାଳନ୍ଦୀ ଜେନା ଏବଂ ତାଙ୍କ ସମର୍ଥକମାନଙ୍କ ସହମତିରେ ପଲ୍ଲୀ ସଭା ଚାଲିଥିବା ବେଳେ ଗାଁରେ ପଲ୍ଲୀ ସଭା ହେଉଥିବା ଦେଖି ଗାଁ ଲୋକେ ଲକଡାଉନ ସମୟରେ କୌଣସି ସଭା ସମିତିରେ ଲୋକେ ଏକତ୍ରିତ ହୋଇପାରିବେ ନାହିଁ ବୋଲି ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ସରପଞ୍ଚ ଗାଁ ଲୋକଙ୍କୁ ଲୁହା ରଡ୍ ଏବଂ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ତେବେ ଏଥିରେ 3 ଜଣ ଆହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଗୋରୁ ଚାଲାଣ କରୁଥିବା ନେଇ ଛେଚା ଖାଇଲେ ଦୁଇ ଯୁବକ। ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ତାରିଣୀ ଛକ ନିକଟରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏକ ପିକଅପ୍ ଭ୍ୟାନ୍ରେ 6ଟି ଗୋରୁ ନେଇ ଯାଉଥିବା ଧାମନଗର ଅଞ୍ଚଳର ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ଅଟକାଇ ଗାଡ଼ି ଭଙ୍ଗାରୁଜା କରିବା ସହିତ ଉକ୍ତ ଯୁବକଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏନେଇ ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖିବା ସହିତ ଗାଡ଼ି ଜବତ କରି ଥାନାକୁ ନେଇଛନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Cuttack Bangali ସାହିରେ ଥିବା ରାମକୃଷ୍ଣ କୁଟୀରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ତମ୍ଭକାର ଡକ୍ଟର ସତ୍ୟ ରାୟ ଯୋଗ ଦେଇଥିବା ବେଳେ ସମ୍ପାଦକ ଗୋକୁଳନନ୍ଦ ପଟ୍ଟନାୟକ, ବରିଷ୍ଠ ସମାଜସେବୀ ଦୀପକ କୁମାର ଗୁପ୍ତାଙ୍କ ସହିତ ସମ୍ପାଦକ ଭୁବନାନନ୍ଦ ମହାନ୍ତି, ରଞ୍ଜିତ ସାହୁ ପ୍ରମୁଖ ଯୋଗଦେଇ ରାମକୃଷ୍ଣ କୁଟୀର ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିରେ ରାମକୃଷ୍ଣ କୁଟୀରର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. ସରକାର ପଶୁ ଓ ମତ୍ସ୍ୟ ଚାଷର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏହିସବୁ ଯୋଜନା ଯେମିତି ଯାଜପୁର ଜିଲ୍ଲା ସମିଆ କଳକଳାଠାରେ ଥିବା ଫିସରୀ ଅଫିସ ଗୃହରେ ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ଫିସରୀ ଅଫିସ ଗୃହ ଅଣ୍ଡରରେ ଥିବା ଏକ ଡ୍ୟାମ୍ରୁ ପ୍ରତିବର୍ଷ ମାଛ ଉତ୍ପାଦନ ହୋଇ ସେଥିରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହୋଇଥାଏ।
କିନ୍ତୁ ଏସବୁ ଯେମିତି ବାଟମାରଣା ହେଉଛି। ଫିସରୀ ଅଫିସରେ ରହିବା ପାଇଁ ଥିବା ଗୃହ ଏବେ ରହିବା ଉପଯୋଗୀ ହୋଇନଥିବା ବେଳେ ଦୀର୍ଘ 40 ବର୍ଷ ହେଲାଣି ଏହି ଗୃହଗୁଡ଼ିକ ଯେମିତି ଏବେ ଭୂତ କୋଠି ସଦୃଶ୍ୟ ପାଲଟି ଯାଇଛି। 10ରୁ ଅଧିକ ବାତ୍ୟା ଓ ମହାବାତ୍ୟା ହୋଇ ଚାଲିଗଲାଣି, ହେଲେ ଦୁଃଖର ବିଷୟ ଘର ନୂଆ ହେବା ତ ଛାଡ଼, ମରାମତି ଟିକେ ମଧ୍ୟ ହେଉନାହିଁ। ଘର ଚାରିକଡ଼ ଘଞ୍ଚ ଜଙ୍ଗଲ, ପୁଣି ବଡ଼ ବଡ଼ ଉଇ ହୁଙ୍କା। ରାତି ତ ଛାଡ଼, ଦିନରେ ମଧ୍ୟ ଯିବାକୁ କେହି ମଧ୍ୟ ଡରିବେ। ତେବେ ତା ସାଙ୍ଗକୁ ପୁଣି ବିଷଧର ସାପଙ୍କ ଗର୍ଜନ, ସତେ ଯେପରି କାହାର ଅଭିଶାପ ପଡ଼ିଛି ଏହା ଉପରେ। ନା ସରକାରଙ୍କ ନଜର ଅଛି ନା କୌଣସି ଅଫିସରଙ୍କ ନଜର ଅଛି। ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଛାତ ଘର ତ ଛାତ ଗଳି ପଡ଼ିଲାଣି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁର୍ସୁଲା ହଜାରୀପଡ଼ା କଲାରୁଦ୍ର ଯୁବ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପରିବେଶ ସୁରକ୍ଷା ପାଇଁ ଗାଁ ରାସ୍ତା ସଫେଇ ପରେ ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କରାଯାଇ ସ୍ଥାନୀୟ ଶାନ୍ତିବନଠାରେ ବ୍ୟାନର ଲଗାଇ ଜଙ୍ଗଲ ସୁରକ୍ଷା ନିମନ୍ତେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏଥିସହ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ କସୁଲା ଜଙ୍ଗଲ ସୁରକ୍ଷା କମିଟି ତଥା ହରଗୌରୀ ଯୁବକ ସଂଘ ସଭାପତି ଶୋଭାକାର ଜାନି, ସମାଜସେବୀ ନୈରତ୍ୱ ଜାନି, ଜଙ୍ଗଲ ବିକାଶ ଅଧିକାରୀ କେସିଙ୍ଗା କସରୁପଡ଼ା ବନାଞ୍ଚଳ ବନପାଳ ଯଶୋବନ୍ତ ନାୟକ, ବନରକ୍ଷୀ ରୁକ୍ମିଣୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହିରୋ ସାହୁଙ୍କ ରିପୋର୍ଟ, DTV Odia. Lockdown ସମୟରେ ମହାରାଷ୍ଟ୍ର ଲାଭା ଅଞ୍ଚଳରେ ଫସି ରହିଥିବା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ଗ୍ରାମର 3 ଯୁବକ ସାଇକେଲରେ ନିଜ ଗ୍ରାମକୁ ଫେରି ସ୍ୱାଇଁଖଣ୍ଡ ପଞ୍ଚାୟତର ଜପଡ଼ା ବିଦ୍ୟାଳୟର ସଂଘରୋଧରେ ରହିଥିଲେ। ତେବେ ସଂଘରୋଧରେ ରହିବା ସମୟରେ 3 ଯୁବକଙ୍କ ଶୃଙ୍ଖଳା ଆଚରଣ ଓ ଶାନ୍ତ ସ୍ୱଭାବ ପାଇଁ ଆଜି ସେଣ୍ଟର ତରଫରୁ 3 ଯୁବକଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବିଦାୟୀ ସମୟରେ nodal officer SK Jahangir, medical ସ୍ୱାସ୍ଥ୍ୟକର୍ମୀ କରୁଣାକର ଦାସ, ସେଣ୍ଟର ପରିଚାଳକ ବିଭୂତି ଭୂଷଣ ଜେନା, ସମାଜସେବୀ ଅକ୍ଷୟ କୁମାର ଜେନା, ସମାଜସେବୀ ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Lockdown ଯୋଗୁଁ ଲୋକଙ୍କ କାମଧନ୍ଦା ଠପ୍ ହୋଇଯିବାରୁ ସରକାର ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ MGNREGS ଭଳି ବିଭିନ୍ନ ଯୋଜନାରେ କାମ ଯୋଗାଉଛନ୍ତି। ଆଜି ଏଭଳି କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଳଖଣ୍ଡି ପଞ୍ଚାୟତର କଲ୍ଲା ଗାଁରୁ ତାଲଭରା MGNREGS କାମ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦାରଖ କରିଥିଲେ କେସିଙ୍ଗା ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁ। ସେ ବେଲାଖଣ୍ଡି, ସିର୍ଜାପାଲି, ହାତୀଖୋଜ, ତୁଣ୍ଡଳା ପଞ୍ଚାୟତର ବିଭିନ୍ନ ସମସ୍ୟା ତଦାରଖ କରି ତାହାର ସମାଧାନ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟ ଓ ସହଯୋଗକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ହିରୋ ସାହୁଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କେସିଙ୍ଗା NSC 10 number ward SHG ମହିଳାମାନେ ପ୍ରାୟ 15 ଜଣ ବନ୍ଦନା ମହାଶକ୍ତି ସମତା କମ୍ପାନୀଠାରୁ ଲୋନ୍ ଆଣି ଆଉ ଫେରସ୍ତ କରିପାରିନାହାନ୍ତି, ଯେଉଁଥିପାଇଁ କି କମ୍ପାନୀ ଏଜେଣ୍ଟ ଆସି ପଇସା ମାଗି ଧମକ ଦେଉଛନ୍ତି। ଏହି ଲକଡାଉନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ 15 ଜଣ ଗ୍ରୁପ ମହିଳାମାନେ କଲେକ୍ଟରଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି ଯେ ଆମକୁ ଏ ଲକଡାଉନ ସମୟରେ ଲୋନ୍ ଛାଡ଼ କରାଯାଉ। ଏଥିରେ ବିଜେଡି ଦଳର ନେତା ଭବାନୀ ଶଙ୍କର ନିଆଲ ଏବଂ SHG ମହିଳାମାନେ କୌଶଲ୍ୟା ବିଶି, ମମତା ଜାଲ, ସୁରେଖା ଗହିର, କବିତା ନାୟକ, ରେଣୁ ନାଗ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ହିରୋ ସାହୁଙ୍କ ରିପୋର୍ଟ, DTV Odia. ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାର ଚିଲିକାସ୍ଥିତ ନଈରୀ ଅଞ୍ଚଳରେ ଦେବୋତ୍ତର ସୁପରିଚାଳନାର ସେବାୟତମାନଙ୍କ ଦ୍ୱାରା ସୃଷ୍ଟ ଆଧ୍ୟାତ୍ମିକ ପରିବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲାର ଚିଲିକାସ୍ଥିତ ନଈରୀ କାଙ୍କଣ ଶିଖରୀ ଜଗନ୍ନାଥ ମନ୍ଦିରରେ ପ୍ରାତଃ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଯାଇଥିଲା। ପରେ ପରେ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କର ସ୍ନାନ କାର୍ଯ୍ୟ ସକାଳ 6ଟା 30 ମିନିଟ୍ରେ ସମାପନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଭାରତରେ କରୋନା ପ୍ରଭାବ ଅର୍ଥନୀତିକୁ ଦୁର୍ବଳ କରିଦେଇଥିବା ବେଳେ ଓଡ଼ିଶାରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ବସ୍ ଚଳାଚଳ ବନ୍ଦ ଥିବାରୁ ଏହାର ପ୍ରଭାବରେ ବରୀରେ ଘରୋଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି। ଏନେଇ ଗଣମାଧ୍ୟମରେ ମା ଜାଗୁଳାଇ ବସ୍ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଭାଇରାଲ ହୋଇଥିଲା। ଏହି ଖବର ପାଇ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି କୃପାସିନ୍ଧୁ ବିଦ୍ୟାଭବନ ଖେଳପଡ଼ିଆଠାରେ ପ୍ରଥମେ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବରୀ ନିର୍ବାଚନ ମଣ୍ଡଳୀର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରମାନଙ୍କୁ ଶୁଖିଲା ଖାଦ୍ୟର ପୁଡ଼ିଆ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ସରପଞ୍ଚ ବିଜୟ କୁମାର ସାହାଣୀ, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ ମହାନ୍ତି ଓ ସମିତି ସଭ୍ୟ ପ୍ରଣବ କୁମାର ଦାସ, ଭରତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ବେଳେ ପୋଲିସ ଏବଂ ତହସିଲଦାର ମିଳିତ ଚଢ଼ାଉ କରି 7 ଗୋଟି ଗାଡ଼ି ଜବତ କରିଛି। ଜବତ ଗାଡ଼ିଗୁଡ଼ିକ ମଧ୍ୟରେ ଗୋଟିଏ ମାଙ୍କଡ଼ା ବୋଝେଇ ଟ୍ରାକ୍ଟର, 2 ଗୋଟି ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ଡମ୍ପର ଏବଂ 3 ଗୋଟି ଚିପ୍ସ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି।
ଗତକାଲି ରାତିରେ ପୋଲିସ ଏବଂ ତହସିଲଦାର ମିଳିତ ଭାବେ ଚଢ଼ାଉ କରି ଏହି 7 ଗୋଟି ଗାଡ଼ିକୁ ଜବତ କରିଛି। ଜବତ ସମସ୍ତ ଗାଡ଼ି ଉଦଳା ଥାନାରେ ରହିଥିବା ବେଳେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ବାଲି, ଚିପ୍ସ ଏବଂ ମାଙ୍କଡ଼ା ଚୋରା ଚାଲାଣ କରୁଥିଲେ। ତେବେ ଏକା ସଙ୍ଗେ 7 ଗୋଟି ଗାଡ଼ି ଜବତ ହେବା ପରେ ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଗୋଟିଏ ରାତିରେ 7 ଗୋଟି ଜବତ ହେବା ସ୍ଥାନୀୟ ଥାନା ଅଧୀନରେ କେତେକ ମାତ୍ରାରେ ବେଆଇନ ବାଲି, ମାଙ୍କଡ଼ା ଏବଂ ଚିପ୍ସ ଚୋରାଚାଲାଣ ଚାଲିଛି ତାହାକୁ ପଦାରେ ପକାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Bargarh ଜିଲ୍ଲାରେ ବର୍ଷା ପବନ ଲାଗି ରହିଥିବା ବେଳେ ବିଭିନ୍ନ ମାର୍କେଟୟାର୍ଡମାନଙ୍କରେ ହଜାର ହଜାର ବସ୍ତା ଧାନ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଏନେଇ ପୂର୍ବତନ ବିଧାୟକ ସାଧୁ ନେପାକ କଳାପାଣି, ତୋରା ଓ ଆଡ଼ଗାଁ ସମେତ ଅନେକ ମାର୍କେଟୟାର୍ଡ ବୁଲି ଚାଷୀଙ୍କ ଦୁରାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। କଳାପାଣି ମାର୍କେଟୟାର୍ଡରେ 25ରୁ 30 ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ସେହିଭଳି ଅବସ୍ଥା ଅନ୍ୟ ମାର୍କେଟୟାର୍ଡମାନଙ୍କରେ ମଧ୍ୟ ଦେଖାଯାଇଛି। ମିଲରମାନେ ଲେବର ପ୍ରୋବ୍ଲେମ ଏବଂ ତାଙ୍କ ପାଖରେ ପର୍ଯ୍ୟାୟ ବସ୍ତା ନଥିବା ଦର୍ଶାଇ ଧାନ ଉଠାଉନାହାନ୍ତି ଏବଂ ଜାଣିଶୁଣି ଏଭଳି ଦୁରାବସ୍ଥା ସୃଷ୍ଟି କରୁଛନ୍ତି। ମିଲରମାନଙ୍କ ଟ୍ୟାଗ ବୃଦ୍ଧି କରାଯାଉ ଏବଂ ଯେଉଁମାନଙ୍କର ଟ୍ୟାଗ ଥାଇ ଧାନ ଉଠାଯାଉନି ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନେବା ସକାଶେ ଶ୍ରୀ ନେପାକ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। ଧାନ ପଡ଼ିଥିବାରୁ ପରବର୍ତ୍ତୀ ଆରାଇଭାଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଚାଷୀମାନେ ବାଧ୍ୟ ହୋଇ କଟଣୀ ଛଟଣୀର ଶିକାର ହେଉଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ report, DTV Odia. Cuttack Muslim young association ପକ୍ଷରୁ କରୋନା ମହାମାରୀ ପାଇଁ କଟକ ସହରର ମୁଖ୍ୟ ରାସ୍ତାକୁ ବିଶୋଧନ କରାଯାଇଛି। ଏହି କାର୍ଯ୍ୟଟି କଟକ ଜୋନ୍ ନମ୍ବର 2ର ଏସ୍ପି ଶେଖ୍ ସଫିରୁଦ୍ଦିନଙ୍କ ଉପସ୍ଥିତିରେ ଚୌଦ୍ୱାର ବଜାର ପାର୍କ ପାଖରୁ ଏହି ବିଶୋଧନ କାର୍ଯ୍ୟ ଆରମ୍ଭ ହୋଇ ଦରଗା ବଜାର ଥାନା ସମ୍ମୁଖରେ ଥିବା ଗୌରୀଶଙ୍କର ଚୌଧୁରୀ ଉଦ୍ୟାନ ଓ ଏହାର ଆଖପାଖ ଅଞ୍ଚଳରେ ବିଶୋଧନ କରାଯାଇଥିଲା। ଏହା ସହିତ କଟକ ଡିସିପି ଅଫିସ ମଧ୍ୟ ବିଶୋଧନ କରାଯାଇଥିଲା। ତେବେ ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଦସ୍ୟମାନେ ମତ ଦେଇଛନ୍ତି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।